ଇଏ ଭୁବନେଶ୍ୱର ନା ଇଏ ଉତ୍ତରପ୍ରଦେଶ, ଯେଉଁଠି ବନ୍ଧୁକ କଥା କଥାରେ ଚାଲେ ଆଉ ବନ୍ଧୁକ ଧରି ନାଚ ବି କରନ୍ତି ଅନେକ। ତେବେ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର, ଆଉ ଇଏ ବାବୁ ହେଉଛନ୍ତି ଭୁବନେଶ୍ୱର 29 ନମ୍ବରର କର୍ପୋରେଟର। ୟୁନିଟ୍ 9 ଅଞ୍ଚଳର ଗଣେଶ ପୂଜା ଭସାଣି ବେଳେ ଦେଖିବାକୁ ମିଳିଥିଲା କର୍ପୋରେଟରଙ୍କର ଏଭଳି କିଛି ବନ୍ଧୁକ ଧରା ନାଚ। ବାଜୁଥିଲା ବାଜା ଆଉ ଭସାଣି ବେଳେ କର୍ପୋରେଟର ଦେଖାଇଥିଲେ କିଛି ଏଭଳି ଦବଙ୍ଗିରି। ଭୁବନେଶ୍ୱରକୁ ଉତ୍ତରପ୍ରଦେଶ ବୋଲି ବୋଧେ ଭାବି ନେଇଛନ୍ତି। ମଝି ରାସ୍ତାରେ କର୍ପୋରେଟରଙ୍କ ଏ ଉନ୍ମତ୍ତ କାଣ୍ଡ ଦେଖି ଅନେକ ପ୍ରଶ୍ନ ପଚାରୁଛନ୍ତି। ତେବେ ବନ୍ଧୁକ ଭିତରେ ଗୁଳି ଥିଲା ନା ଖାଲି ବନ୍ଧୁକ ଧରି ନାଚ କରୁଥିଲେ? ଆଉ ଯଦି ଗୁଳି ଥିଲା, ଆଉ ଯଦି ଏଥିରୁ କୌଣସି ମତେ ଗୁଳି ଫୁଟି ଯାଇଥାନ୍ତା, ଆଉ ଯଦି ସେଥିରେ କାହାର କିଛି ହେଇଥାନ୍ତା, ତାହେଲେ ସେଥିପାଇଁ କିଏ ଦାୟୀ ରହିଥାନ୍ତେ? ତେବେ ପୋଲିସ କ'ଣ କରୁଥିଲା? ଏସବୁ ଦେଖି ଏବେ ଅନେକ ପ୍ରଶ୍ନ ପଚାରୁଛନ୍ତି। ଡିଜେ ବାଜା ବଜେଇବା ଉପରେ ତ ରୋକ ଲଗାଇଦେଲେ, କିନ୍ତୁ ଏଭଳି ଆର୍ମସ ଆଉ ଆମ୍ୟୁନେସନ ଉପରେ କାହିଁକି କୌଣସି ପ୍ରକାର ରୋକ ଲାଗିପାରିଲା ନାହିଁ? ତେବେ ବନ୍ଧୁକ ଧରି ରିଲ୍ସ କରି ଜେଲ୍ ଯିବେ କି? ଏବଂ ଏବେ ପ୍ରଶ୍ନ ଉଠୁଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏହି କର୍ପୋରେଟରଙ୍କ ବିରୋଧରେ? ତେବେ ଭୁବନେଶ୍ୱର 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ରାଉତଙ୍କ ଏ ବନ୍ଧୁକ କେଉଁଠୁ ଆଣିଲେ? ଏହା ତାଙ୍କର ପାରମ୍ପରିକ ଘରେ ରଖିଥିବା ବନ୍ଧୁକ, ଏହାର ଲାଇସେନ୍ସ ଅଛି କି ନା ଆଉ କ'ଣ? ତେବେ ବନ୍ଧୁକ ଧରି ନାଚୁଥିବା ଏହି ଭିଡିଓ ଏବେ ଅନେକ ସାରା ପ୍ରଶ୍ନ ଉଠାଇଛି। ଗଣେଶ ପୂଜା ଭସାଣି ସମୟରେ ବନ୍ଧୁକ ଧରି ନାଚୁଥିବା ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ବନ୍ଧୁକ ଧରି ରିଲ୍ କଲେ ଜେଲ୍। ତେବେ ସର୍ବସାଧାରଣରେ ବନ୍ଧୁକ ଧରି ନାଚିଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନେଇ ପ୍ରଶ୍ନ ବି ଉଠୁଛି। ଆଉ ଏନେଇ ଏବେ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି ତାହା ବି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।